ବିଧାୟକ ହେବ ତ ଏମିତି, ଯିଏ ବିପଦ ବେଳେ ପାଖରେ ଥିବ। ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରର 11 ବର୍ଷ ଓ ରାଜ୍ୟର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେବାକୁ ଯାଉଥିବା ସମୟରେ ହଠାତ୍ ଫୋନ୍ ଆସିଥିଲା। ନାଉଗାଁ ବ୍ଲକ ସଦର ବଛାଳ ପଞ୍ଚାୟତ ଅଲଣା 2 ଗ୍ରାମର ପୀତବାସ ପରିଡ଼ାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗତ ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ, 24ରୁ ଉର୍ଦ୍ଧ୍ୱ ଛେଳି ଜୀବନ୍ତ ଦଗ୍ଧ ସହିତ ଗୋଟେ ଗାଈ ଅର୍ଦ୍ଧଦଗ୍ଧ। ଖବର ପାଇବା କ୍ଷଣି ତୁରନ୍ତ କର୍ମଶାଳାକୁ ଯିବା ପୂର୍ବରୁ ନାଉଗାଁ ବ୍ଲକ ପୀତବାସଙ୍କ ଘରକୁ ଯାଇ ଜଳିଯାଇଥିବା ଘର ଓ ଅର୍ଦ୍ଧଦଗ୍ଧ ଗାଈ ଓ ନିଆଁର କରାଳରେ ଜଳି 24ଟି ଛେଳି ଜଳିଯାଇଥିବା ବିଷୟରେ ଜାଣିବା ପରେ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ ଓ କିଭଳି ସରକାରୀ ସହାୟତା ଶୀଘ୍ର ମିଳିପାରିବ ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଘଟଣାସ୍ଥଳରେ ଛିଡ଼ା ହୋଇଥିବା ବେଳେ ପୁଣି ଥରେ ହଠାତ୍ ଫୋନ୍ ଆସିଥିଲା। ବଛାଳ ଗ୍ରାମର ଟୁକୁନା ଲେଙ୍କାଙ୍କ ପୁତ୍ର ଦେବୀ ନଦୀ ଶିଖର ପୋଲରୁ ଗଭୀର ଜଳକୁ ଡେଇଁ ଆତ୍ମହତ୍ୟା କରିଛି। ଏବେ କଥା ଜାଣିବା ପରେ ଅଲଣା 2 ଗ୍ରାମ ଛାଡ଼ି ଶିଖର ପୋଲ ନିକଟରେ ପହଞ୍ଚି ଟୁକୁନା ଲେଙ୍କାଙ୍କ ପୁତ୍ରକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ। ନାଉଗାଁ ଅଗ୍ନିଶମ ବିଭାଗ କର୍ମଚାରୀ ଉକ୍ତ ପିଲାକୁ ଅକାତ ପାଣିରେ ଖୋଜୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ପିଲାଟି ସେ ପର୍ଯ୍ୟନ୍ତ ମିଳିନଥିଲା। ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଭିଡ଼ ବଢ଼ୁଥିବା ବେଳେ ପିଲାର କୌଣସି ଖବର ନଥିଲା। ଦୀର୍ଘ ସମୟ ଛିଡ଼ା ହେବା ପରେ ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ ପଦକ୍ଷେପ ନେବାକୁ ଯାଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ବାଲିକୁଦା ଅଗ୍ନିଶମ ବିଭାଗ ଓ ଜଗତସିଂହପୁର ଓଡ୍ରାଫ୍ ଟିମ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଆଲୋଚନା କରି କହିଥିଲେ। ବିଧାୟକଙ୍କଠାରୁ ସମସ୍ତ ବିଷୟ ଜାଣିବା ପରେ ଜିଲ୍ଲାପାଳ ବାଲିକୁଦା ଅଗ୍ନିଶମ ବିଭାଗ କର୍ମଚାରୀ ଓ ଜଗତସିଂହପୁର ଓଡ୍ରାଫ୍ ଟିମ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେମାନେ ସେଠାରେ ପହଞ୍ଚି ଦେବୀ ନଦୀ ଗଭୀର ଜଳରେ ବିଭିନ୍ନ ସ୍ଥାନରେ ଚେନ୍ ଟାଣି ଖୋଜ ଖବର ଜାରି ରଖିଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ବିପଦ ସମୟରେ ଯାଇ ପହଞ୍ଚିବା ଓ ପ୍ରତ୍ୟେକଟି ଖବରକୁ ତନାଘନା କରିବା, ଏସବୁ ଘଟଣାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ତେବେ ବିଧାୟକ ବାବୁଙ୍କର ଏ ନିଆରା କାର୍ଯ୍ୟ ପାଇଁ ସାଧାରଣ ଜନତା ଆଲୋଚନା କରୁଛନ୍ତି, ବିଧାୟକ ହେବ ତ ଏମିତି! ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।